ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। Welcome back to ଉତ୍କଳ ଏଜୁକେସନ। ଉତ୍କଳ ଏଜୁକେସନ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସଂସ୍କୃତ ଅନୁବାଦ କରିବା ଭାଗ 4ରେ ପୁଣି 10ଟି ଅନୁବାଦକୁ ଆମେ ଶିଖିବା। ତେବେ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା ସଂସ୍କୃତରେ ଅନୁବାଦ କରିବା ଭାଗ 4। ତେବେ ପିଲାମାନେ, ଆଜି ମଧ୍ୟ ଆମେ ଆଉ 10ଟି ଅନୁବାଦ ଶିଖିବା। ତେବେ ପ୍ରଥମ ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନ ହେଉଛି କୃଷ୍ଣ କଥା ଅତି ମଧୁର। ଏହାର ସଂସ୍କୃତ ଅନୁବାଦ ହେଉଛି କୃଷ୍ଣ କଥା ନିତରାମ ମଧୁରା। କୃଷ୍ଣ କଥା ନିତରାମ ମଧୁରା। ହେଲା, ଠିକ୍ ଅଛି ପିଲାମାନେ, ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ତେବେ ପ୍ରଶ୍ନ ନମ୍ବର 2, ପ୍ରଶ୍ନଟି ହେଉଛି ଛାତ୍ରମାନେ ନମ୍ର ହୁଅନ୍ତୁ। ଏହାର ଉତ୍ତର ହେଉଛି ବା ସଂସ୍କୃତ ଅନୁବାଦଟି ହେଉଛି ଛାତ୍ରାଃ ନମ୍ରା ଭବନ୍ତୁ। ଛାତ୍ରମାନେ, ଛାତ୍ରାଃ ନମ୍ର, ନମ୍ରାଃ ଭବନ୍ତୁ। ଛାତ୍ରମାନେ ବହୁବଚନ, ତେଣୁ ଛାତ୍ରାଃ ନମ୍ରାଃ ଭବନ୍ତୁ ବୋଲି ଅନୁବାଦଟି ହେଇଛି। ଏବେ ଦେଖିବା ତୃତୀୟ ପ୍ରଶ୍ନ। ତେବେ ପ୍ରଶ୍ନ ନମ୍ବର 3, ଗଛ ତଳେ ଗାଈଟି ଶୋଇଛି। ଏହାର ସଂସ୍କୃତ ଅନୁବାଦ କ'ଣ ହେବ? ଏହାର ସଂସ୍କୃତ ଅନୁବାଦ ହେଉଛି ଗଛ ତଳେ ବୃକ୍ଷସ୍ୟ ଅଧଃ, ଗଛ ତଳେ ବୃକ୍ଷସ୍ୟ ଅଧଃ ଗୌଃ ଶେତେ, ଗାଈଟି ଶୋଇଛି। ଠିକ୍ ଅଛି ପିଲାମାନେ। ତେବେ ଚତୁର୍ଥ ପ୍ରଶ୍ନ, ପ୍ରଶ୍ନଟି ହେଉଛି ଆଜିଠାରୁ ସତ କୁହ। ତେବେ ଏହାର ସଂସ୍କୃତ ଉତ୍ତର ହେଉଛି, ସଂସ୍କୃତ ଅନୁବାଦଟି ହେଉଛି ଆଜିଠାରୁ, ଅଦ୍ୟ ଆରଭ୍ୟ ସତ୍ୟಂ ବଦ। ଅଦ୍ୟ ଆରଭ୍ୟ ସତ୍ୟಂ ବଦ, ଆଜିଠାରୁ ସତ କୁହ। ଏବେ ଦେଖିବା ପଞ୍ଚମ ପ୍ରଶ୍ନ। ଏବେ ଦେଖିବା ପଞ୍ଚମ ପ୍ରଶ୍ନ। ପ୍ରଶ୍ନ ନମ୍ବର 5, ସ୍କୁଲ ବାହାରେ ପଡ଼ିଆ ଅଛି। ତେବେ ଏହାର ସଂସ୍କୃତ ଅନୁବାଦ ହେଉଛି ବିଦ୍ୟାଳୟାତ୍ ବହି, ବିଦ୍ୟାଳୟାତ୍ ବହିଃ ପଡ଼ିଆ ଅଛି, ତ ପ୍ରାନ୍ତରମ୍ ଅସ୍ତି। ସ୍କୁଲ ବାହାରେ ପଡ଼ିଆ ଅଛି, ସଂସ୍କୃତ ଅନୁବାଦଟି ହେଉଛି ବିଦ୍ୟାଳୟାତ୍ ବହିଃ ପ୍ରାନ୍ତରମ୍ ଅସ୍ତି। ଠିକ୍ ଅଛି। ଏବେ ଦେଖିବା ଷଷ୍ଠ ପ୍ରଶ୍ନ। ପ୍ରଶ୍ନ ନମ୍ବର 6। ତାହେଲେ ପ୍ରଶ୍ନଟି ହେଉଛି ଲୋକଟି ବିପଦରୁ ମୁକୁଳିଲା। ଲୋକଟି ବିପଦରୁ ମୁକୁଳିଲା। ତେବେ ଏହାର ସଂସ୍କୃତ ଅନୁବାଦ ହେଉଛି ଲୋକଟି ଜନଃ ବିପଦରୁ, ବିପଦଃ ମୁକୁଳିଲା, ମୁକ୍ତଃ। ତ ଲୋକଟି ବିପଦରୁ ମୁକୁଳିଲା, ଜନଃ ବିପଦଃ ମୁକ୍ତଃ। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ସପ୍ତମ ପ୍ରଶ୍ନ। ପ୍ରଶ୍ନ ନମ୍ବର 7, ଗାଁ ପାଖରେ ସ୍କୁଲ ଅଛି। ଏହା ତ ସବୁଠାରୁ ସହଜ ପ୍ରଶ୍ନ। ଦେଖ ପିଲାମାନେ, ଗାଁ ପାଖରେ ଗ୍ରାମାତ ଆରାତ ବିଦ୍ୟାଳୟ ଅସ୍ତି। ତେଣୁ ପ୍ରଶ୍ନର ଉତ୍ତର ହେଉଛି ଗ୍ରାମାତ ଆରାତ ବିଦ୍ୟାଳୟ ଅସ୍ତି, ଗାଁ ବାହାରେ ସ୍କୁଲ ଅଛି। ତେବେ ଏବେ ଦେଖିବା ଅଷ୍ଟମ ପ୍ରଶ୍ନ। ପ୍ରଶ୍ନଟି ହେଉଛି ଦଶରଥଙ୍କର 3 ରାଣୀ ଥିଲେ। ତ ଏହାର ସଂସ୍କୃତ ଅନୁବାଦଟି ହେଉଛି ଦଶରଥସ୍ୟ ତ୍ରିଶଃ ରାଜ୍ଞଃ ଆସନ୍। ତେବେ ଏହା ଥିଲା ଅଷ୍ଟମ ପ୍ରଶ୍ନ। ଦଶରଥଙ୍କର 3 ରାଣୀ ଥିଲେ, ତାହାର ସଂସ୍କୃତ ଉତ୍ତର ଦଶରଥସ୍ୟ ତ୍ରିଶଃ ରାଜ୍ଞଃ ଆସନ୍। ଏବେ ଦେଖିବା ନବମ ପ୍ରଶ୍ନ। ତେବେ ପ୍ରଶ୍ନଟି ହେଉଛି ତାଙ୍କର 4 ପୁଅ ଥିଲେ। ତାଙ୍କର 4 ପୁଅ ଥିଲେ। ଏହା ନବମ ଶ୍ରେଣୀର FA4 ଏକ୍ଜାମରେ ଆସିସାରିଛି, SA2 ଏକ୍ଜାମରେ ମଧ୍ୟ ଆସିଥିଲା। ତେଣୁ ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ ଆମେ କହିପାରିବା। ସୋ ନବମ ପ୍ରଶ୍ନ ହେଉଛି ତାଙ୍କର 4 ପୁଅ ଥିଲେ। ତେଣୁ ଏହାର ଉତ୍ତର ହେଉଛି, ସଂସ୍କୃତ ଅନୁବାଦଟି ହେଉଛି ତସ୍ୟ ଚତ୍ୱାରଃ ପୁତ୍ରାଃ ଆସନ୍। ତାଙ୍କର, ତସ୍ୟ 4 ପୁଅ ବହୁବଚନ, ତେଣୁ ଚତ୍ୱାରଃ ପୁତ୍ରାଃ ଆସନ୍। ତସ୍ୟ ଚତ୍ୱାରଃ ପୁତ୍ରାଃ ଆସନ୍, ତାଙ୍କର 4 ପୁଅ ଥିଲେ। ତେବେ ପିଲାମାନେ, ଏବେ ଦେଖିବା ଆମର ଚତୁର୍ଥ ପର୍ଯ୍ୟାୟର ଶେଷ ପ୍ରଶ୍ନ, ଅର୍ଥାତ୍ ପ୍ରଶ୍ନ ନମ୍ବର 10। ତେବେ ପ୍ରଶ୍ନଟି ହେଉଛି, ସେମାନେ କାହାରିକୁ ଡରନ୍ତି ନାହିଁ। ତ ଏହାର ସଂସ୍କୃତ ଅନୁବାଦଟି ହେଉଛି ତେ କସ୍ମାତ୍ ନ ବିଭେନ୍ତି। ସେମାନେ, ତେ କାହାରିକୁ, କସ୍ମାତ୍ ଡରନ୍ତି ନାହିଁ, ନ ବିଭେନ୍ତି। ତ ଏହିପରି ଭାବରେ ଆମେ ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା ସର୍ବମୋଟ 40ଟି ପ୍ରଶ୍ନର ଉତ୍ତର ବା 40ଟି ସଂସ୍କୃତ ଅନୁବାଦ ଆମେ ଶିଖି ସାରିଲେଣି। ଏହିପରି ଭାବରେ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକରେ ମଧ୍ୟ ପ୍ରତ୍ୟେକ ଭାଗରେ 10ଟି ଲେଖାଏଁ ଅନୁବାଦ ଆପଣ ସମସ୍ତଙ୍କ ସମ୍ମୁଖରେ ଉପସ୍ଥିତ କରିବାକୁ ଆମେ ଚେଷ୍ଟା କରିବୁ। ଯଦି ତୁମେମାନେ ଏପର୍ଯ୍ୟନ୍ତ ଆମର ଉତ୍କଳ ଏଜୁକେସନ୍ ପରିବାର ସହିତ ଯୋଡ଼ି ହେଇନାହଁ, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଅନ୍ କରିକି ସମସ୍ତ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସମସ୍ତେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ସମସ୍ତଙ୍କ ସହିତ, ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। Thanks for watching, guys. ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ରହିବେ। ଜଗନ୍ନାଥଙ୍କ ଠାରେ ଅଳି କରୁଛି, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।